ପାଇଁ। ସମସ୍ତେ ଜାଣନ୍ତି ଆପଣମାନେ ଦର୍ଶକ ବନ୍ଧୁ ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ କିଭଳି ଭାବରେ ଆକ୍ରମଣ କରାଯାଇଥିଲା ଗତ ରାତିରେ ଏବଂ ଗାଡ଼ି ଆକ୍ରମଣକୁ ନେଇ ଏବେ ଟାଉନ ଥାନା ପୋଲିସ ଜଣକୁ ଅଟକ ରଖିଛି। କଥା ଯାହା ଆମର ଅପଡେଟ୍, ଲେଟେଷ୍ଟ ଅପଡେଟ୍ ଆମର ହସ୍ତଗତ ହେଉଛି, ଜଣେ ଏ ମାମଲାରେ ବର୍ତ୍ତମାନ ଟାଉନ ପୋଲିସ ଜଣକୁ ଅଟକ ରଖିଛି। ଗତକାଲି ଆକ୍ରମଣରେ ଅଳ୍ପକେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବର୍ତ୍ତି ଯାଇଥିଲେ। ଏ ଘଟଣାକୁ ନେଇ ବି ରାଜ୍ୟରେ ରାଜନୀତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ସିଧାସଳଖ ଭାବରେ କଂଗ୍ରେସ ଭାରତୀୟ ଜନତା ପାର୍ଟି ଉପରେ ଦୋଷାରୋପ କରିଛି ଯେ ଯେଉଁ କର୍ମୀମାନେ ଆକ୍ରମଣ କରିଥିଲେ ସେମାନେ ଭାରତୀୟ ଜନତା ପାର୍ଟିର। ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ପ୍ରଚ୍ଛଦପଟରେ ଏଥିରେ ହାତ ଥିବା କଥା କଂଗ୍ରେସ ତରଫରୁ କୁହାଯାଉଛି ଏବଂ କଂଗ୍ରେସ କର୍ମୀମାନେ ଘଟଣାସ୍ଥଳରୁ ପିସିସି ସଭାପତିଙ୍କୁ ଉଦ୍ଧାର କରିଥିଲେ ଏବଂ ଟାଉନ ଥାନାରେ ଏନେଇ ମାମଲା ରୁଜୁ କରାଯାଇଥିଲା। କେନ୍ଦୁଝର ଫେରୁଥିବା ସମୟରେ ଟାଉନ ଥାନା କାଶୀପୁରଠାରେ ଆକ୍ରମଣ ହୋଇଥିଲା। ପ୍ରତିବାଦରେ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ ବି କରିଥିଲେ। ପିସିସି ସଭାପତିଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି, ସାରା ରାଜ୍ୟରେ ଆକୁ ନେଇ ଗୋଟେ ତମାମ ରାଜନୈତିକ ମାହୋଲ ଦେଖିବା ପାଇଁ ମିଳୁଛି ଏବଂ ସିଧାସଳଖ ବିଜୁ ଜନତା ଦଳ ବି ଏ ଘଟଣା ନିନ୍ଦା କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସିଧାସଳଖ ମନା କରିଛି। ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଆମେ ହିଂସାରେ ବିଶ୍ୱାସ କରୁଥିବା ଦଳ ନୁହେଁ ଏବଂ ଯିଏ ବି ଏ କଥା କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ଭାରତୀୟ ଜନତା ପାର୍ଟିର ଏ କଥା ସହିତ କିଛି ଦେବା ନେବା ନାହିଁ। ଏକଥା ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି। କିନ୍ତୁ ମୋଟାମୋଟି ଭାବରେ ଏବେ ଟକ୍କର ଯଦି ଆମେ ଦେଖିବା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଇଏ ଘଟଣାକୁ ନେଇ ଏବଂ ତାକୁ ନେଇ ବର୍ତ୍ତମାନ ଯାହା ଅପଡେଟ୍ ଆମର ହସ୍ତଗତ ହେଇଛି, ଟାଉନ ପୋଲିସ ଜଣଙ୍କୁ ଏ ମାମଲାରେ ଅଟକ ବି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତରଫରୁ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଯେ ଯେଉଁ ବ୍ୟକ୍ତି ଜଣକ ଅଟକ ରହିଛନ୍ତି ବା ଯେଉଁମାନଙ୍କର ଏଥିରେ ହାତ ଥିଲା ସେମାନଙ୍କର ସମ୍ପୃକ୍ତି ବା ସେମାନଙ୍କର ସିଧାସଳଖ ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ରହିଛି ବା ରହିଥିଲା, ଏ ବାବଦରେ କୌଣସି ସ୍ପଷ୍ଟୀକରଣ ପୋଲିସ ତରଫରୁ ଦିଆଯାଏ ନାହିଁ। ତ ମୋଟାମୋଟି ଭାବରେ ବର୍ତ୍ତମାନ ଚିତ୍ର ହେଉଛି ଯେ ଦାବି କରାଯାଉଛି କଂଗ୍ରେସ ତରଫରୁ ଯେ ଭାରତୀୟ ଜନତା ପାର୍ଟିର ହାତ ଅଛି, କିନ୍ତୁ ଯେଉଁମାନେ ଅଟକ ଅଛନ୍ତି ବା ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତି ଯେଉଁମାନଙ୍କର ରହିଥିଲା ସେମାନେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କରେ ଥିଲେ ନା ନଥିଲେ, ଆଉ ଭାରତୀୟ ଜନତା ପାର୍ଟିର କିଛି ଏଥିରେ ହାତ ଥିଲା ନା ନଥିଲା, ସେ ବାବଦକୁ ନେଇ ଏବେ ବି କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ବରିଷ୍ଠ ସହଯୋଗୀ ମଳୟରଞ୍ଜନ ମହାନ୍ତି ଏବଂ ଜି ମିଡ଼ିଆ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ମଳୟଙ୍କ ସହିତ ଆଲୋଚନା କରିବା। ମଳୟ, ଯଦି ଆମେ କହିବା ତାହେଲେ ପୋଲିସ ଜଣକୁ ଅଟକ ରଖିଛି, ଯାହା ଲେଟେଷ୍ଟ ଅପଡେଟ୍ ଆମର ହସ୍ତଗତ ହେଉଛି। ସିଧାସଳଖ କଂଗ୍ରେସ ଅଭିଯୋଗ ଭାରତୀୟ ଜନତା ପାର୍ଟି ଉପରକୁ ଉଠାଉଛି ଏବଂ ଭାରତୀୟ ଜନତା ପାର୍ଟି ଡିଫେନ୍ସ ବି କରିଛି ୟାକୁ। ଭାରତୀୟ ଜନତା ପାର୍ଟିର କହିବା କଥା ଦଳ ଆମର ହିଂସାରେ ବିଶ୍ୱାସ କରେନି, ଯାହା ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଭାରତୀୟ ଜନତା ପାର୍ଟିର କିଛି ନେଣ ଦେଣ ନାହିଁ। କିନ୍ତୁ କଂଗ୍ରେସ ବାରମ୍ବାର ଦାବି ଉଠାଉଛି ଯେଉଁ କର୍ମୀମାନେ ଏଥିରେ ସମ୍ପୃକ୍ତ ରହିଥିଲେ ସେମାନେ ଭାରତୀୟ ଜନତା ପାର୍ଟିର। ଏକଥା କଂଗ୍ରେସ ତରଫରୁ କାହିଁକି କୁହାଯାଉଛି ଏବଂ ପୋଲିସ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ଆସିଲାଣି କି ଯିଏ ଅଟକ ରହିଛନ୍ତି ବା ଯେଉଁମାନଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି ସେମାନଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ଥିଲା କି?
ଫେଜ୍ରେ ସେ କଥାକୁ ପୁରା ନାପସନ୍ଦ କରିଛି ଆଉ କହିଛି ସିଧାସଳଖ ଭାବରେ ଏ କଥାରେ କେହି ସମ୍ପୃକ୍ତି ଆମର ନାହିଁ, ମାନେ ସେ ଦଳର କେହି ନୁହନ୍ତି ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଅଟକ ହେଇଛନ୍ତି କିମ୍ବା ଯାହା ବିରୁଦ୍ଧରେ ଅଭିଯୋଗ ଆସୁଛି। ତେଣୁ ସେ କଥା ବିଜେପି ସ୍ପଷ୍ଟ କରିଛି। କିନ୍ତୁ ପିସିସି ସଭାପତି ନିଜେ ଟ୍ୱିଟ୍ କରିଛନ୍ତି ଏବଂ ଫେସବୁକ୍ ପେଜ୍ରେ ବି ପକାଇଛନ୍ତି ଯେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ଅଛନ୍ତି। ତେଣୁ ସିଧାସଳଖ ଭାବରେ ନିନ୍ଦା କରିଛନ୍ତି ଏବଂ ତାକୁ ନେଇକି ପୁରା ପ୍ରଶ୍ନ ଉଠାଇଛନ୍ତି ଦଳ ଉପରେ, ଦଳର ନେତୃତ୍ୱ ଉପରେ। ସିଧା କହିଛନ୍ତି ଯେ ଯେଉଁ ବିଜେପି କର୍ମୀମାନେ ଆକ୍ରମଣ କଲେ, ବିଜେପି ଏତେ ଭୀରୁ କେମିତି ହେଇଗଲା, ଏତେ କାପୁରୁଷ କେମିତି ହେଇଗଲା? ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆକ୍ରୋଶ ରହେ ଏବଂ ଆପଣଙ୍କର ଆକ୍ରମଣ ପ୍ରତିଆକ୍ରମଣ ରହେ ଗୋଟେ କଥାରେ, କାର୍ଯ୍ୟରେ, କିନ୍ତୁ ସିଧାସଳଖ ଭାବରେ ଯଦି ବ୍ୟକ୍ତିଗତ ଭାବରେ ଆକ୍ରମଣ କରାଯାଏ ସେ କଥାକୁ ସେ ଗ୍ରହଣ କରିନାହାନ୍ତି। ଏ ନେଇକି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ପୁରନ୍ଦେଶ୍ୱରୀ ଯିଏକି ବିଜେପିର ପ୍ରଭାରୀ ତାଙ୍କର ଉପରେ ମଧ୍ୟ କଥା ଉଠାଇଛନ୍ତି। ତା ସହିତ ଆପଣ ଯଦି ଦେଖିବେ, କଂଗ୍ରେସକୁ ଭୟ କରିକି କାହିଁକି ଗୁଣ୍ଡା ପଠେଇକି ଆକ୍ରମଣ ହେଉଛି ବୋଲି ଏ କଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଜେପି ଗଣତାନ୍ତ୍ରିକ ଉପାୟରେ ଲଢ଼େଇ କରିବାକୁ ରାସ୍ତା ପାଉନାହିଁ କି, ଏ କଥାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବଂ ଯଦି ଏ ଆକ୍ରମଣ ହେଇଛି ତାହେଲେ ରାଜ୍ୟରେ ଯେଉଁ ମା ଝିଅମାନେ ଅଛନ୍ତି, ବୋହୂମାନେ ଅଛନ୍ତି, ସେମାନେ କେତେ ସୁରକ୍ଷିତ, ଆକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏକଥା ସିଧାସଳଖ ଭାବେ ନିରଞ୍ଜନ ବାବୁ ଟ୍ୱିଟ୍ କରିଛନ୍ତି ଏବଂ କଂଗ୍ରେସ ତାକୁ ନେଇକି ପ୍ରସଙ୍ଗକୁ ନେଇକି ଡିସିପି ଅଫିସଠୁ ଆରମ୍ଭ କରି ବିଭିନ୍ନ ଏସ୍ପି ଅଫିସ ଘେରାଉ କରିଛି। ସେ ଜାଗାରେ ଦାବିପତ୍ର ଦିଆହେଇଛି, ଇମିଡ଼ିଏଟଲି ଆରେଷ୍ଟ କର ଏବଂ କାର୍ଯ୍ୟାନୁଷ୍ଠାନ ନିଅ। ଏବଂ ଆକୁ ନେଇକି ଗୋଟେ ବଡ଼ ଆନ୍ଦୋଳନ ପାଇଁ ମଧ୍ୟ ସଜବାଜ ହେଉଛି କଂଗ୍ରେସ, 24 ଘଣ୍ଟା ଟାଇମ୍ ଦେଇଛି। ସେପଟେ ବିଜେଡି ଶାସକ ଦଳ ରାଜ୍ୟରେ ସେ ମଧ୍ୟ ନିନ୍ଦା କରିଛି ଏ ଘଟଣାକୁ। ବିଜେପି ତ୍ରିପୁରା ମଡେଲ ଆପଣଉଛି ବୋଲି ସିଧାସଳଖ ଅଭିଯୋଗ କରିଛି ବିଜେଡି। ଏବଂ ବିଜେଡିର କହିବା କଥା ଯେ ଏ ପ୍ରସଙ୍ଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଉଁମାନେ ଦୋଷୀ ଅଭିଯୁକ୍ତ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ କଥାକୁ ନେଇକରି ବିଜେପି ଉପରେ ବିଜେଡି ମଧ୍ୟ ବର୍ଷିଛି। ସେପଟେ ବିଜେପିର କହିବା କଥା ଯାହା ସିଧାସଳଖ ଭାବରେ ଯେ ଏଥିରେ କୌଣସି ବିଜେପି ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ନାହିଁ, ମାନେ ବିଜେପି ଦଳରେ ସେ କେହି ନୁହନ୍ତି ଯେଉଁମାନେ ଆଦରେ ସମ୍ପୃକ୍ତ ବୋଲି କୁହାଯାଉଛି। କେବଳ ନିନ୍ଦା କରିବା ପାଇଁ ଏବଂ ବିଜେଡିକୁ ସୁରକ୍ଷା ଦେବା ପାଇଁ ବିଜେପି କଂଗ୍ରେସ ଏ କଥା ଆପଣେଇଛି ବୋଲି ଅଭିଯୋଗ କରିଛି ବିଜେପି। ତେଣୁ ସାମଗ୍ରିକ ଯଦି ଦେଖିବା, ଏଟା ରାଜନୈତିକ ମୁଦ୍ଦା ହିସାବରେ ଆକୁ ନିଆଯାଉଛି। ବର୍ତ୍ତମାନ ଦେଖନ୍ତୁ।
ତାକୁ ନେଇକି ଜୋରଦାର ରାଜନୀତି ତେଜିଛି ଆପଣ ଯଦି କହିପାରିବେ। ସେପଟେ ଆପଣ ଯଦି ଦେଖିବେ, କଂଗ୍ରେସ ମଧ୍ୟ ଆନ୍ଦୋଳନ ପାଇଁ ସଜବାଜ ହେଉଛି। ଯେହେତୁ ପିସିସି ସଭାପତିଙ୍କର ଯିଏ ବି ହେଉ ଆକ୍ରମଣ କରାହେଇଛି, ତାକୁ ଆଉ ସହ୍ୟ କରିବା ସ୍ଥିତିରେ କଂଗ୍ରେସ ନାହିଁ। ପୁରା ରାଜ୍ୟବ୍ୟାପୀ ବିଭିନ୍ନ ଜାଗାରେ କଥା ତେଜୁଛି। ବିଭିନ୍ନ ଦେଖିବେ, ଡିଜି ଅଫିସରେ ମଧ୍ୟ ଦାବିପତ୍ର ଦିଆଯିବ, ଏବେ ଡିସିପି ଅଫିସରେ ଦାବିପତ୍ର ଦିଆଯାଇଛି, ସାମ୍ବାଦିକ ସମ୍ମିଳନୀ କରିକି କଂଗ୍ରେସ ମଧ୍ୟ ବସିଛି ବରିଷ୍ଠ ନେତାମାନେ। ତେଣୁ ୟାକୁ ନେଇକରି ଗୋଟେ ବଡ଼ ଦେଖିବେ ଦିନ ତମାମ ଚର୍ଚ୍ଚା ରହିଛି ଆଉ କଂଗ୍ରେସ ସଜବାଜ ହେଉଛି। ସେପଟେ ବିଜେଡି ମଧ୍ୟ ବିଜେପିକି ଟାର୍ଗେଟ କରିଛି। ତେଣୁ ବିଜେପି ବର୍ତ୍ତମାନ ସମସ୍ତଙ୍କ ନିଶାନାରେ ଅଛି। ବର୍ତ୍ତମାନ ଦେଖିବାର କଥା ତଦନ୍ତ କ'ଣ ହେଉଛି, କେଉଁମାନେ ଅଭିଯୁକ୍ତ, ଯେଉଁମାନେ ଅଟକ ରଖାହେଇଛନ୍ତି କିମ୍ବା ଯେଉଁ ସ୍ପେସିଫିକ୍ ସେଇ ବ୍ୟକ୍ତି ବିଶେଷମାନେ, ସେମାନେ ବିଜେପିର କି ନା, ଏ କଥାକୁ ନେଇକି ଗୋଟେ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି। ତଦନ୍ତ ତାର ପ୍ରକ୍ରିୟା ଚାଲି, ତଦନ୍ତ ପ୍ରକ୍ରିୟା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଘଟଣା କ'ଣ ଥିଲା ଆଉ କେଉଁମାନେ ସମ୍ପୃକ୍ତ ଅଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏକଥାର ବି ଆଶା ଆମେ କରିପାରିବା ଯେ ଆଗାମୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ପ୍ରଚ୍ଛଦପଟରେ କିଛି ହାତ ରହିଥିଲା କି, ଯେଉଁ କର୍ମୀମାନେ ଯେଉଁମାନେ ଆକ୍ରମଣ ବି କରିଥିଲେ ସେମାନେ ଭାରତୀୟ ଜନତା ପାର୍ଟିର କର୍ମୀ ଥିଲେ କି ଯୁବ ସଂଗଠନର କର୍ମୀ ଥିଲେ କି, କଥା ଉପରେ ପରଦା ହଟିବା ବାକି ରହିଛି। କିନ୍ତୁ ଲଗାତାର ଭାବରେ ନିଜେ ପିସିସି ସଭାପତି ଏବଂ ତମାମ କଂଗ୍ରେସ ଦଳର ସବୁ ନେତା ଏବଂ କର୍ମୀମାନେ ଏ ଆରୋପ ଲଗାଉଛନ୍ତି ବିଜେପି ଉପରେ ଯେ ଭାରତୀୟ ଜନତା ପାର୍ଟିର ହିଁ ପ୍ରଚ୍ଛଦପଟରେ ହାତ ରହିଥିଲା, ଯେଉଁ କର୍ମୀମାନେ ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ଭାରତୀୟ ଜନତା ପାର୍ଟିର ଥିଲେ, ଜଣେ ଅଟକ ରହିଛନ୍ତି। ତ ଆମେ ଆଶା କରିପାରିବା ଯେ ଖୁବ୍ ଜଲ୍ଦି ଏ ପରଦା ଉପରୁ, ଏ ରହସ୍ୟ ଉପରୁ ପରଦା ମଧ୍ୟ ହଟିବ ଏବଂ ଜଣାପଡ଼ିବ ଯେ ଘଟଣା ପଛରେ କାରଣ କ'ଣ ଥିଲା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ନା ନଥିଲା, ଏ ବାବଦରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ପରବର୍ତ୍ତୀ କଥାକୁ ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ଲଗାତାର ଭାବରେ ଜାଣନ୍ତି, କଥା ବି ଆମେ ଦେଖାଇ ଆସୁଛୁ ଯେ କୃଷି ଆଇନ ପ୍ରତ୍ୟାହାର ଦାବି।